ଜୟ ଜଗନ୍ନାଥ। ମୁଁ ବାସ୍ତବିକ ବେଲାରାଣୀ, ରିମେଡ଼ି ଅରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଅକ୍ଟୋବର 3 ତାରିଖରୁ ମଙ୍ଗଳ ଗ୍ରହ ଗୋଚରରେ ଗତି କରିବେ। ମଙ୍ଗଳ ଗ୍ରହ ଗୋଚର ଗତି କରିବା ଦ୍ୱାରା କେଉଁ କେଉଁ ରାଶିମାନଙ୍କ ଉପରେ ତା'ର କ'ଣ ପ୍ରଭାବ ପଡ଼ିବ, ଆଉ କେଉଁ ରାଶି ଗୁଡ଼ିକ ଆଗରୁ ଯାହା ବି ତାଙ୍କ ଜୀବନରେ ଅସୁବିଧା ଥିଲା, କଷ୍ଟ ଥିଲା, ମାନେ ବହୁତ କିଛି ପରିସ୍ଥିତି ଖରାପର ସାମ୍ନା କରୁଥିଲେ, ତାହା ବହୁତ ମାତ୍ରାରେ ଶାନ୍ତ ହୋଇଯିବ, ବହୁତ ମାତ୍ରାରେ କମିଯିବ ଏବଂ ବହୁତ ମାତ୍ରାରେ ତାଙ୍କୁ ଶୁଭ ଫଳ ଆସିବା ପାଇଁକା ଲାଗିବ। ଏଇସବୁ ରାଶି, ଚାରିଟି ରାଶି କିଏ କିଏ, ଚାରିଟି ରାଶିରେ ମଙ୍ଗଳ ଗୋଚର ହେବା ଦ୍ୱାରା ତାଙ୍କ ଜୀବନରେ ଯେଉଁ ସମସ୍ୟା ବଢ଼ିକି ଥିଲା, ଯେଉଁ ସମସ୍ୟାକୁ ଦେଇ ଗତି କରୁଥିଲେ, ଯେଉଁ ସମସ୍ୟାକୁ ଦେଇକି ମନ ଛଟପଟ ଲାଗୁଥିଲା ଏବଂ ବହୁତ କିଛି ପରିଶ୍ରମ କଲା ପରେ ମଧ୍ୟ ତାଙ୍କର କୌଣସି ମାନେ ବୌଦ୍ଧିକ, ମାନସିକ, ଆର୍ଥିକ ଉନ୍ନତି ହେଉନଥିଲା, ଗୋଟେ କିଛି ମାନେ ପରିବେଶ ପରିସ୍ଥିତିରେ ବାନ୍ଧି ହେଇକି ରହିବା ଭଳି ଲାଗୁଥିଲା, ତାଙ୍କୁ କେଉଁଭଳି ଭାବରେ ସକ୍ସେସ୍ ମିଳିବ ମୁଁ ଆଗକୁ କହିବି। ଯେଉଁମାନେ ସବୁବେଳେ ଭିଡ଼ିଓକୁ ଦେଖିକି ବହୁତ ମୂଲ୍ୟ ସମୟ ଦେଇଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଏବଂ ଶୁଭେଚ୍ଛା। ଯେଉଁମାନେ ଆଜି ଚ୍ୟାନେଲ୍ ଫାଷ୍ଟ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଦ୍ୱାରା କୌଣସି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଆଜି ଯେଉଁଠି ଟାଇଟଲ୍ ଲେଖା ହେଇଛି, ତଳେ ଟାଇଟଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନହେଲେ କଥା ହେଇପାରିବେନି, କାରଣ ସେଇ ନମ୍ବର ଅଫିସର, ମୋର ନୁହେଁ। ଦର୍ଶକ ବନ୍ଧୁ, ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଏବଂ ଆପଣମାନଙ୍କର ସୁବିଧା ପାଇଁ, ଆପଣମାନଙ୍କର ବହୁତ କିଛି ସମସ୍ୟାର ସମାଧାନ ଉପରେ ମୁଁ ପ୍ରାୟ ସବୁ ଭିଡ଼ିଓ ପୋଷ୍ଟ କରୁଛି। ଆପଣ ତାକୁ ଦେଖି ମଧ୍ୟ ନିଜର ଫାଇଦା ନେଇପାରିବେ। ଏବେ ଦର୍ଶକ ବନ୍ଧୁ, ମୁଁ ତ କହିବି ନିଶ୍ଚିନ୍ତ ଭାବରେ କେଉଁ କେଉଁ ଚାରିଟା ରାଶି ଏବଂ କ'ଣ ତାଙ୍କ ଜୀବନରେ ଫାଇଦା ହେବ। କିନ୍ତୁ ତା ପୂର୍ବରୁ ମଙ୍ଗଳ ଗ୍ରହକୁ ଏତେ ଇମ୍ପୋର୍ଟାନ୍ସ କାହିଁକି ଦିଆଯାଇଛି? ମଙ୍ଗଳ ଗ୍ରହ ହେଉଛି ଦେବତାଙ୍କର ସେନାପତି। ମାନେ ଆମର ଯେଉଁ ଦେବତା ଅଛନ୍ତି, ଦେବତାଙ୍କର ସୈନ୍ୟ ବିଭାଗର ଦାୟିତ୍ୱ ତାଙ୍କ ଉପରେ। ସେ ହେଉଛନ୍ତି ଦେବସେନାପତି। ପ୍ରତ୍ୟେକ କାର୍ଯ୍ୟରେ ଯାହା ଅସୁବିଧା ସୁବିଧା ଦେବ ଶକ୍ତି ଉପରେ ଆସେ, ପ୍ରଥମେ ମଙ୍ଗଳ ଆଗରେ ରହିକି, ଆଗ ଧାଡ଼ିରେ ରହିକି ପ୍ରୋଟେକ୍ସନ୍ ଦିଅନ୍ତି, ସୁରକ୍ଷା ଦିଅନ୍ତି, ଦେବତା ଶକ୍ତିକୁ ସବୁବେଳେ ପାଇଁ ରକ୍ଷା କରନ୍ତି। ତ ମୋର ଏଇଠି କହିବାର କଥା ହେଉଛି, ଯିଏ ସେନାପତି ସେ କେବେ ଶାନ୍ତ ହୋଇନଥାନ୍ତି। ହଁ, ସେ ଦୟାବାନ ହେଇପାରନ୍ତି, ଉଦାର ହେଇପାରନ୍ତି, କିନ୍ତୁ ଶାନ୍ତ ନୁହେଁ, ବହୁତ ହି ଉଗ୍ର। କାରଣ ସେନାପତି ଯଦି କ୍ରୂର ନ ହେବେ, ଯଦି ଉଗ୍ର ନ ହେବେ, ତେବେ ସୈନ୍ୟ ସମ୍ଭାଳିବା, ଯୁଦ୍ଧ କ୍ଷେତ୍ରକୁ ସମ୍ଭାଳିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆସୁଥିବା ନେଗେଟିଭ୍ ଶକ୍ତି, ଆସୁଥିବା ଖରାପ ଉର୍ଜା, ଆସୁଥିବା ରାକ୍ଷସିକ ଶକ୍ତିଠାରୁ ବଞ୍ଚିବା ବହୁତ କଷ୍ଟ। କାରଣ ମନରେ ଯଦି ସେ ବହୁତ ହି ଦୟାଶୀଳ ହେବେ, ତେବେ ଯୁଦ୍ଧ କରିକି ସେ କାହାକୁ କେବେ ପରାସ୍ତ କରିପାରିବେ ନାହିଁ ଏବଂ ପ୍ରତ୍ୟେକ ବିପଦ ତାଙ୍କର ଯାହା ବି ମାନେ ସିଏ ଯାହାକୁ ଅଗ୍ରରେ ରହିକିରି ସୁରକ୍ଷା ଦେଉଛନ୍ତି, ସେମାନଙ୍କ ପ୍ରତି ମାଡ଼ି ଆସିବ। ତ ସେଥିପାଇଁ ମଙ୍ଗଳ ଗ୍ରହକୁ କ୍ରୂର ଗ୍ରହ ବା ବହୁତ ଉଗ୍ର ଗ୍ରହ ବୋଲି ମନାଯାଏ। ସିଏ ଶାନ୍ତ ସ୍ୱଭାବର ନୁହନ୍ତି ଏବଂ ତାଙ୍କର ରଙ୍ଗ ହେଉଛି ପିଙ୍ଗଳ ବର୍ଣ୍ଣ, ମାନେ ଅର୍ଥାତ୍ ଆପଣଙ୍କର ଯେମିତି ତମ୍ବା ବର୍ଣ୍ଣ, ସେଇଭଳି ତାଙ୍କର ରଙ୍ଗ। ଏବଂ ସିଏ ମଙ୍ଗଳ ଗ୍ରହ ମଧ୍ୟ ରାଗି ଗ୍ରହ, ଶାନ୍ତ ଗ୍ରହ ନୁହେଁ। ତ ଯାହା ଜୀବନରେ ସେ ମଙ୍ଗଳ ଗ୍ରହ ଆସନ୍ତି, ଶୁଭରେ ଯେତେବେଳେ ଆସନ୍ତି ବହୁତ ଶୁଭ ଫଳ ଦିଅନ୍ତି, କାରଣ ତାଙ୍କ ପାଇଁ ମଧ୍ୟ ସେନାପତି ଭଳି କାମ କରନ୍ତି, ଆଗକୁ ବାଟ ଦେଖାନ୍ତି। ବହୁତ କ୍ଷେତ୍ରରେ ଆସୁଥିବା ଅସୁବିଧାକୁ ଯେମିତି ସେନାପତି ସବୁ କାଟିକୁଟିକି ସାଇଡ଼୍ କରିଦିଅନ୍ତି, ସେମିତି ମଙ୍ଗଳ ଗ୍ରହ ଯାହାର ଗୋଚରରେ ଆଗୁଆ ଚାଲନ୍ତି, ସେ କ'ଣ କରନ୍ତି? ସବୁ ଅସୁବିଧାକୁ କାଟିକି, ଅସୁବିଧା ତ ଆସେ, କିନ୍ତୁ ଅସୁବିଧାକୁ ସେ ଖଣ୍ଡନ କରନ୍ତି, ତାକୁ ସବୁ ସାଇଡ଼୍ କରିଦିଅନ୍ତି, ଶୁଭ ବାଟରେ ଆପଣଙ୍କୁ ଆଗେଇକି ନିଅନ୍ତି, ଖରାପ ଶକ୍ତିକୁ କାଟିକି ଦୂରେଇ ଦିଅନ୍ତି ଏବଂ ଶୁଭ ଶକ୍ତିକୁ, ଈଶ୍ୱରୀୟ ଶକ୍ତିକୁ ଆପଣଙ୍କ ପର୍ଯ୍ୟନ୍ତ ଆସିବା ପାଇଁକା ସହଯୋଗ କରନ୍ତି ବା ବାଟ ଖୋଲି ଦିଅନ୍ତି। ତ ଏଇଟା ହେଉଛି ମୋଟାମୋଟି ଭାବରେ ମଙ୍ଗଳଙ୍କର ସ୍ୱରୂପ। ମଙ୍ଗଳ ଯେତେବେଳେ ଗୋଚର ହେଉଛନ୍ତି ଅକ୍ଟୋବର 3 ତାରିଖରୁ, କେଉଁ କେଉଁ ରାଶିମାନଙ୍କରେ ଏଇ ଯେଉଁ ଗୋଚର ଆସୁଛି? ତ ଏଇ ଗୋଚର ହେଉଛି ତୁଳା ରାଶି, ମକର ରାଶି, କନ୍ୟା ରାଶି ଏବଂ ଆପଣଙ୍କର ସିଂହ ରାଶି। ଏଇ ଯେଉଁ ଚାରୋଟି ରହିଲା, ତୁଳା, ମକର, କନ୍ୟା, ସିଂହ। ତ ଏଇ ଚାରୋଟି ରାଶିକୁ ଯେହେତୁ ଦେଖନ୍ତୁ, ତୁଳା ରାଶିରେ ମଙ୍ଗଳ ରହିଥିଲେ, ତୁଳା ରାଶିରେ ବର୍ତ୍ତମାନ କେତୁ ଅଛନ୍ତି। ମଙ୍ଗଳ ଆଗରୁ କନ୍ୟାର ଯେଉଁ ଜାତକରେ ଥିଲେ, କନ୍ୟା ରାଶି ଲଗ୍ନରେ ରହିଥିଲେ, କିନ୍ତୁ ବର୍ତ୍ତମାନ ତୁଳା ରାଶିରେ କେତୁ ଆଗୁଆ ରହିଥିଲେ।
କେତୁ ଥିଲେ ଦେହ ମୁଣ୍ଡ କୁଣ୍ଡେଇ ହେବା, ମନ ଅଶାନ୍ତ ରହିବା, ବହୁତ ଜାଗାରେ ଟଙ୍କା ପଇସା ଲସ୍ ହେଇଯିବା, ଯେଉଁ କାମରେ ଆପଣ ଭାବୁଥିବେ ସକ୍ସେସ୍ ମିଳିବ ସେ ଜାଗାରେ ଠକାମିରେ ପଡ଼ିବା, ତୁଳା ରାଶିର ଏଇସବୁ ବର୍ତ୍ତମାନ ଚାଲିଥିଲା। ଠକାମିରେ ପଡ଼ିବା, ପଇସା ଇନଭେଷ୍ଟ କରିକି ସେ ପଇସା ବୁଡ଼ିଯିବା, ହଠାତ୍ କୌଣସି ଦୁର୍ଘଟଣାର ଶିକାର ହେବା, ହଠାତ୍ ମାନସିକ ଅଶାନ୍ତିର ଶିକାର ହେବା, ଅନ୍ୟମାନଙ୍କ ଦ୍ୱାରା ନିନ୍ଦା ଅପବାଦ ଶୁଣିବା, ଅନ୍ୟମାନଙ୍କୁ ଆପଣ ଯେତିକି ପ୍ରେଷ୍ଟିଜ୍ ଦେବେ ତୁଳା ରାଶିର ଲୋକ ଯେହେତୁ କେତୁ ରହିଥିଲେ ସେମାନଙ୍କ ଠାରୁ ଆପଣ ସେତିକି ପ୍ରେଷ୍ଟିଜ୍ ନ ପାଇବା, କାରଣ କେତୁ ହେଉଛନ୍ତି ଧର୍ମର ରାଶି। ଆପଣଙ୍କ ଜୀବନରେ ଭୁଲ ଭଟକା, ଖରାପ ଏନର୍ଜି, ଖରାପ ଇନଭେଷ୍ଟମେଣ୍ଟ ଯାହା ଥିବ ତାର ଯାହା ଫଳ ମିଳିବା କଥା ଆପଣଙ୍କୁ ଏଇନା ମିଳିବ। କେତୁ ହେଉଛନ୍ତି ଧର୍ମ, ତେଣୁ ଯେତିକି ଧର୍ମରେ ଥିବେ ଆପଣଙ୍କର ଧର୍ମ ହିଁ ଆପଣଙ୍କୁ ବଞ୍ଚେଇକି ରଖିବ। ଯଦି ଜୀବନରେ ଧର୍ମ ଜାଗାରେ ଅଧର୍ମ କରିଥିବେ ଆପଣ ତଳକୁ ତଳ ଡୁବି ଡୁବି ଯିବେ, ଯେହେତୁ ତୁଳାରେ କେତୁ ରହିଥିଲେ। ବର୍ତ୍ତମାନ କ'ଣ ହେଉଛି, ମଙ୍ଗଳ ଥିଲେ କନ୍ୟା ରାଶିରେ। କନ୍ୟା ରାଶିର ଲୋକ ବହୁତ ହି ସତ୍ସାହସ, ଆଗକୁ ବଢ଼ିଯିବି, କଳି ଝଗଡ଼ା କରିଦେବି, ଏଇ ଜାଗାରେ ମାନେ ଯେଉଁଠି ମୁଣ୍ଡ ନ ପୁରେଇବା କଥା ସେଇଠି ମୁଣ୍ଡ ପୁରଉଥିଲେ। ବହୁତ ଅସ୍ଥିର ଚିନ୍ତା, ଏଇଟା କରିବି ସେଇଟା କରିବି, ଏଇଟା ହେବନି ସେଇଟା ହେବନି। ଯେଉଁମାନଙ୍କର କନ୍ୟା ରାଶି ସେମାନେ ନିଶ୍ଚିନ୍ତ ୟାକୁ ରିଜନେଟ୍ କରିକି ଦେଖନ୍ତୁ ଆପଣଙ୍କର ଚିନ୍ତାଧାରା ଯାହା ଥିଲା ମିଶୁଛି କି ନାହିଁ କରିବି। ଆଉ ପ୍ରତ୍ୟେକ ଜାଗାରେ ସାହସ, ମାନେ ଯେଉଁ ଜାଗାକୁ ଯିବା କଥା ନୁହେଁ ସେ ଜାଗାକୁ ଜବରଦସ୍ତ ଯିବାରେ ଇଚ୍ଛା, ଏଇସବୁ ନିଶ୍ଚିନ୍ତ ଭାବରେ କନ୍ୟା ରାଶିର ଥିଲା। ଏବଂ ଯାହା ପଇସା ଆସୁଛି ତାକୁ କେମିତି ତୁରନ୍ତ ଖର୍ଚ୍ଚ କରିବି, ଚଟକିନା ଆସିଛି ମାନେ ପଟକିନା କେମିତି ମୁଁ ତାକୁ ଖର୍ଚ୍ଚ କରିଦେବି, ଏବଂ ତାକୁ ବି ଠିକ୍ ଜାଗାରେ ଖର୍ଚ୍ଚ ହେଉ ନ ହେଉ ଅଯଥା ଖର୍ଚ୍ଚ କରିକି ଖର୍ଚ୍ଚାନ୍ତ କରେଇବା, ଅନ୍ୟାନ୍ୟ ଜାଗାରେ ଯେଉଁଠୁ କୌଣସି ଲାଭର ଆଶା ନାହିଁ ଭୁଲ ନିଷ୍ପତ୍ତି ନେଇକି ସେଠି ଟଙ୍କା ଇନଭେଷ୍ଟ କରିବା, ଏଇସବୁ କନ୍ୟା ରାଶିରେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ମଙ୍ଗଳ କ'ଣ କରୁଛନ୍ତି, କନ୍ୟା ରାଶି ଛାଡ଼ିକି ତୁଳା ରାଶିକୁ ଆସୁଛନ୍ତି। ତୁଳାରେ ଆଗରୁ କେତୁ ଥିଲେ, ଯେହେତୁ ମଙ୍ଗଳ ଆସିବେ, ମଙ୍ଗଳ ହେଉଛନ୍ତି ସେନାପତି, କେତୁ ହେଉଛନ୍ତି ରାକ୍ଷସିକ ଗ୍ରହର ଜଣେ ଏବଂ ମଙ୍ଗଳ ହେଉଛନ୍ତି ଦେବତାଙ୍କ ଗ୍ରହରେ। ମଙ୍ଗଳ ପ୍ରବେଶ କଲେ ରାକ୍ଷସୀ ଶକ୍ତିକୁ ନୀଚ କରିଦେବେ, ତାର ପାୱାରଲେସ୍ କରିଦେବେ ଏବଂ ତାକୁ ସବୁ ଖଣ୍ଡନ କରିଦେବେ। ତାର ଯାହା ବି ଖରାପ ପାୱାର ରହିଥିବ ତାକୁ ସେନାପତିମାନେ ତାକୁ ପଛୁଆ ଆଡ଼େଇ ଦେଇକି ନିଜେ ଆଗରେ ଗାଇଡ଼ କରିବେ, ଲାଇନ୍ କରିବେ। ତ ତୁଳା ରାଶିରେ ନିଶ୍ଚିନ୍ତ ଭାବରେ ବିବାହକୁ ନେଇକି ସୁଖ ଆସିବ ଏବଂ ସେମାନଙ୍କର ସାଙ୍ଗସାଥି ଭଲ ମନ୍ଦ ଯେଉଁଠି ତାଙ୍କୁ ମିଳୁନଥିଲା ବହୁତ କିଛି ସମ୍ମାନ, ଉଚ୍ଚ ପଦବୀ, ସେସବୁ ମିଳିବ। ଉଚ୍ଚ ଚାକିରି, କ୍ୟାରିୟରକୁ ନେଇକି ଉନ୍ନତି ହେବ। ଆପଣଙ୍କର ସମ୍ପର୍କକୁ, ତୁଳା ରାଶିର ମୁଁ କହୁଛି, ସମ୍ପର୍କକୁ ନେଇକି ବାଧାବିଘ୍ନ ଦୂର ହେବ। ବିବାହ କାର୍ଯ୍ୟ ହେଇପାରେ, ନିର୍ବନ୍ଧ କାର୍ଯ୍ୟ ହେଇପାରେ। ଭଲ ଜାଗାରେ ବନ୍ଧୁବାନ୍ଧବ ସମ୍ପତ୍ତି କିଛି ଆପଣ କିଣିପାରନ୍ତି, ନୂଆ ଗାଡ଼ି କିଣିପାରନ୍ତି, ପୁରୁଣା ଗାଡ଼ି ମାନେ ଯେମିତି ଯାନବାହନ ବିକ୍ରି ବଟା ବି ଆପଣଙ୍କର ହେଇପାରେ, ତା ଜାଗାରେ ନୂଆ ଯାନବାହନ ମଧ୍ୟ ଆପଣ ଆଣିପାରନ୍ତି ମଙ୍ଗଳ ଗୋଚର ଦ୍ୱାରା। ଏଇସବୁ ଆପଣଙ୍କୁ ବହୁତ ଭଲ ମିଳିବ। ଆପଣ ଯେଉଁ ଗୋଟେ ଇଣ୍ଟରଭାଲ୍ ସବୁବେଳେ ରହୁଥିଲେ, ମୋର ଏଇଟା ହେଉନି, ମୋର ସେଇଟା ହେଉନି, ମୁଁ ଅସୁବିଧାରେ ଅଛି ଭାବୁଥିଲେ, ତାର ସବୁ ସମାଧାନ ହେଇକି ଆପଣଙ୍କୁ ଏନର୍ଜେଟିକ୍ ମିଳିବ। ପ୍ରତ୍ୟେକ ଜାଗାରେ ଆପଣଙ୍କ ପାଇଁ ଶୁଭ ଫଳ ଆସିବ ତୁଳା ରାଶି ପାଇଁ। ମକର ରାଶି। ମକର ରାଶି କ'ଣ କରୁଥିଲେ, ନିଜର କ୍ୟାରିୟର ପାଇଁ ଧ୍ୟାନ ଦେଉନଥିଲେ। ଯେହେତୁ ମଙ୍ଗଳ ଗୋଚରରେ ଆସୁଛନ୍ତି ତୁଳା ରାଶିକୁ ଆସିବା ଦ୍ୱାରା ବର୍ତ୍ତମାନ ମୁଁ କହିଛି ତୁଳା ରାଶି, ମକର ରାଶି, ସିଂହ ରାଶି, କନ୍ୟା ରାଶିର ବହୁତ ହି ଭଲ ହେବ। ଏବଂ ମକର ରାଶି କ'ଣ କ୍ୟାରିୟରକୁ ଧ୍ୟାନ ଦେଉନଥିଲେ, ବହୁତ ଖୁଜବୁଜ, ଇଆଡ଼େ ଯିବି ସିଆଡ଼େ ଯିବି, କେଉଁ ଗଣ୍ଡଗୋଳରେ ଗୋଡ଼ ପଶେଇବି, ଆଉ ବଡ଼ ସାନ କାହାକୁ ମାନିବିନି, ବା କିଏ ଯଦି ମାନୁଥିଲା ବି ଚୁପ୍ ହେଇକି ରହୁଥିଲା। ବଡ଼ ବଡ଼ ଲୋକ କ'ଣ ଗୋଟେ କହିଲେ ତାଙ୍କୁ ଉତ୍ତର ଯଦିଓ କରିପାରୁନଥିଲା, କିନ୍ତୁ ଗୁମ୍ ହେଇକି ରହିକି ସିଏ ତାର ଏଇଭଳି କରୁଥିଲା। ପାଠ ପଢ଼ା ଉପରେ ଟୋଟାଲ୍ ଧ୍ୟାନ ନଥିଲା। ଲିଡରସିପ୍ ନେଇକି କେଉଁଠି ଗଣ୍ଡଗୋଳ କରିବା, କେଉଁ ଗଣ୍ଡଗୋଳରେ ପଶି ସମାଧାନ କରିବା, କେଉଁଠି ଅଯଥା ତା ନାଁରେ ଆଲୋଚନା କରିକି ସେଠି ଫସିବା, ଟଙ୍କା ବେପାର ଯେଉଁଠି କରୁଥିଲେ ସେଠି ବୁଡ଼ିଯିବା ଏବଂ ଶରୀର ମଧ୍ୟ ବିଭିନ୍ନ ଛୋଟ ବଡ଼ ଖଣ୍ଡିଆ, ଜ୍ୱର, ଥଣ୍ଡା, କାଶ ଏଇଭଳି ଲାଗି ରହିଥିଲା। ବର୍ତ୍ତମାନ ମଙ୍ଗଳ ଗୋଚର ଯୋଗୁଁ ମକର ରାଶିର କ'ଣ ହେବ, ନିଜ ହେଲ୍ଥ ପ୍ରତି ବହୁତ ଧ୍ୟାନ ନେବେ, ଶାରୀରିକ ଧ୍ୟାନ ବହୁତ ଦେବେ, ସେମାନଙ୍କର ଶାରୀରିକ ଉନ୍ନତି ହେବ, ରୋଗ ବୈରାଗ ଠାରୁ ମୁକ୍ତି ମିଳିବ ଏବଂ କ୍ୟାରିୟର ପାଇଁ ସେମାନେ ବହୁତ ଚିନ୍ତାଶୀଳ ହେବେ, ବହୁତ ଧ୍ୟାନ ଦେବେ, ଭଲ ଚାକିରି ପାଇଁ ପଦକ୍ଷେପ ନେବେ, ଭଲ ଇଣ୍ଟରଭ୍ୟୁ ପାଇଁ ପଦକ୍ଷେପ ନେବେ। ଷ୍ଟୁଡେଣ୍ଟ ଯେଉଁମାନେ ଖାସ କରି ପଢ଼ୁନଥିଲେ ସେମାନେ ପାଠ ପଢ଼ାରେ ଧ୍ୟାନ ଦେବେ। ପାଠକୁ ବହୁତ ଇଗ୍ନୋର କରୁଥିଲେ, କିନ୍ତୁ ମଙ୍ଗଳ ଗୋଚର ଯୋଗୁଁ ପାଠ ପଢ଼ାରେ ଧ୍ୟାନ ଦେବେ। ଖାସ କରି ପାଠ ପଢ଼ାରେ ଧ୍ୟାନ ଦେବେ, କ୍ୟାରିୟର ଭଲ ହେବ, ବିଜନେସ୍ କ୍ଷେତ୍ରରେ ବି ଭଲ ହେବ। ତା ଛଡ଼ା ନିଜର ଶରୀର ପ୍ରତି ବହୁତ ଧ୍ୟାନ ଦେବେ, ନିଜର ସାଙ୍ଗସାଥି ଖରାପ ସାଙ୍ଗକୁ ଛାଡ଼ିକି ଭଲ ସାଙ୍ଗ ଆଡ଼କୁ ଆସିବେ। ସେମିତି ସିଂହ ରାଶି ବହୁତ ମାନସିକ ଅଶାନ୍ତିରେ ରହିଥିଲେ, ମୋର ଏମିତି ହେଉଛି, ମୋତେ କିଛି ମିଳୁନି, ମୋ ଜୀବନରେ କିଛି ଭଲ ହେଉନି, ମୋତେ କେହି ଭଲ ବ୍ୟବହାର ଦେଖାଉନାହାନ୍ତି, ଏଇଭଳି ଥିଲା। ମଙ୍ଗଳ ଗୋଚର ହେବା ଦ୍ୱାରା ସିଂହ ରାଶି ବହୁତ ଉର୍ଜାବାନ ରହିବେ। ଯେଉଁଠି ସିଂହ ରାଶି ଅଛନ୍ତି, ତାଙ୍କ ଘର ଲୋକ ତାଙ୍କୁ ପଚାରିକି କାମ କରିବେ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସମ୍ମାନ ମିଳିବ ଏବଂ ସିଏ ତାଙ୍କର ଯାହା ବି ଦେହ କଷ୍ଟ, ଏସବୁ ଶାରୀରିକ ବାଧା ଥିଲା, ବହୁତ ମାତ୍ରାରେ ଦୂର ହୋଇଯିବ। ବହୁତ ଏନର୍ଜେଟିକ୍ ରହିବେ। ପାରିବାରିକ ସାଂସାରିକ କାମ ସହ ସିଏ ସାମାଜିକ କାମ ମଧ୍ୟ କରିବେ। ବାହାର ଲୋକଙ୍କ ସହିତ ମିଶିବେ, ବାହାର ଲୋକଙ୍କୁ ଗାଇଡ଼ କରିବେ, ବାହାର ଲୋକଙ୍କୁ ବହୁତ କିଛି ବିଦ୍ୟା ବୁଦ୍ଧି ବତେଇବେ। ତାଙ୍କ ଦ୍ୱାରା ବହୁତ କାମ ହେବ। ଅଫିସ୍, ବିଜନେସ୍ ଯେଉଁ କ୍ଷେତ୍ରରେ ରହିଛନ୍ତି, ଟଙ୍କା ପଇସା ଇନଭେଷ୍ଟ କଲେ ମଧ୍ୟ ସୁଖ ଶାନ୍ତି ମିଳିବ। ସେମିତି ବାକି ରହିଲା କନ୍ୟା ରାଶି। କନ୍ୟା ରାଶିରେ ଗୁରୁଚଣ୍ଡାଳ ଦୋଷ ଲାଗିଛି ବର୍ତ୍ତମାନ ସୁଦ୍ଧା। ମଙ୍ଗଳ ଥିଲେ, ମଙ୍ଗଳ କ'ଣ କରୁଥିଲେ ନା ଆହୁରି ବହୁତ ତାକୁ ଗାଇଡ଼ାନ୍ସ ଦେଉଥିଲେ। କାରଣ ଦେଖନ୍ତୁ, ଗୁରୁଚଣ୍ଡାଳ ଦୋଷ ବେଳେ ପିଲା ବହୁତ ବାୟା ବାତୁଳା ହୁଏ, ବହୁତ ଉଗ୍ର କାମ କରିବାକୁ ଭଲ ପାଏ, ଯାହା ନ କରିବା କାମ ସେଇ କାମ କରେ, ଖର୍ଚ୍ଚାନ୍ତ ହୁଏ। ଆଉ ଯେଉଁଠି ଗୋଡ଼ ନ ପୁରେଇବା କଥା ସେଠି ଗୋଡ଼ ପୁରେଇକି କଳି ଲଗାଇବ, ସେଇ ଜାଗାକୁ ଯିବ। ତାପରେ ସ୍ଥିର ନୁହେଁ, ଏଇନା ପଢ଼ୁଥିବ, ଏଇନା ଉଠି ପଳେଇବ, ଏଇନା କହିବ ଫିଲ୍ମ ଯିବି, ଏଇନା କହିବ ଡ୍ରେସ୍ କିଣିବି, ଏଇନା କହିବ ନାଇଁ ମମି ରାନ୍ଧୁଛି ଯାଉଛି ଖାଇବି। ଏଇଭଳି ଯେଉଁ ଥିଲା ଗୁରୁଚଣ୍ଡାଳ ଦୋଷ ଯୋଗୁଁ ମଙ୍ଗଳ ତାକୁ ଆହୁରି ଗାଇଡ଼ କରୁଥିଲେ। ତାକୁ ଯେହେତୁ ଏ କ୍ରୂର ଗ୍ରହ, ସପୋର୍ଟ ବହୁତ ମିଳୁଥିଲା। ମଙ୍ଗଳ ଚାଲି ଆସିବା ଦ୍ୱାରା ତାଙ୍କର ସେ ଯେଉଁ ବାଚାଳାମି ରହିଛି, ସେଗୁଡ଼ା ଟିକେ ସବୁ ଶାନ୍ତ ହେଇଯିବ। ମଙ୍ଗଳ କଟିଯିବା ଦ୍ୱାରା, ମଙ୍ଗଳ ଯେତେବେଳେ ତୁଳା ରାଶିକୁ ପଳାଇ ଆସିବେ, ତାଙ୍କର ସେଇ ଯାହା ବି ଦୋଷ ରହିଛି କନ୍ୟାର ବହୁତ ଶାନ୍ତ ହେବ। ସେ ଯେଉଁ ଖର୍ଚ୍ଚା ବହୁତ କରିଦେଉଥିଲେ, ସେଗୁଡ଼ାକ ସବୁ କମିଯିବ। ଇନଭେଷ୍ଟ ଯାହା ବି କରିବେ ଭଲ ଜାଗାରେ କରିବେ। କନ୍ୟା ଚିନ୍ତା କରିକିରି ଭଲ ଜାଗାରେ କରିବେ ଏବଂ ତାଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ଏହା ଛଡ଼ା କନ୍ୟା ରାଶିର ଲୋକମାନେ ବହୁତ କ୍ଷେତ୍ରରେ ଭାବି ଚିନ୍ତିକି ସମସ୍ତଙ୍କ ସହିତ ସମ୍ପର୍କ ରଖିବେ। ସମ୍ପର୍କ ଉପରେ ଚିଡ଼ୁଥିଲେ, ସାଇଲେଣ୍ଟ ରହୁଥିଲେ, ଅନ୍ୟମାନଙ୍କଠୁ ଦୂରେଇ ରହିବା ପାଇଁ ପସନ୍ଦ କରୁଥିଲେ ଏବଂ ଖାସ୍ କରି ଘରୁ କେମିତି ବାହାରୁ ପଳେଇବି, ବାହାରେ ବି କେମିତି ପଢ଼ୁଛି କି କ'ଣ କରୁଛି, ସେଠୁ ଉଠିକି ବୁଲିବାକୁ ପଳେଇବି, ସାଙ୍ଗସାଥିରେ ମୌଜ ମସ୍ତି କରିବି, ଏଇସବୁ ଧୀରେ ଧୀରେ ତାଙ୍କର ଏଇନା ବନ୍ଦ ହେଇଯିବ। ଯେଉଁ ହଠାତ୍ ନ ଭାବି ଚିନ୍ତିକିରି ପଦକ୍ଷେପ ନେଉଥିଲେ, ସେସବୁ ତାଙ୍କର କମିଯିବ। ସ୍ଥିର ହେବେ, ଘରୋଇ କାମରେ ନିଜର କାର୍ଯ୍ୟକ୍ଷେତ୍ରରେ ମନୋନିବେଶ କରିବେ। ପ୍ରତ୍ୟେକ ଜାଗାରେ ଶାନ୍ତି ଆସିବ, ଲାଇଫରେ ଭଲ ଲାଇଫ୍ ପାର୍ଟନର୍ ଆସିବ ଏବଂ ତାଙ୍କର ମଧ୍ୟ ଭଲ ବିବାହ ଯୋଗ ହେଇପାରେ। ନିର୍ବନ୍ଧ ଏଇସବୁ ଜିନିଷ ଶୁଭ କାର୍ଯ୍ୟ ତାଙ୍କ ଜୀବନରେ ଖାସ୍ କରିକି କନ୍ୟା ରାଶିର ହେଇପାରେ। ବାହାରକୁ କୌଣସି ଜାଗାକୁ ବୁଲିବାକୁ ଯିବା ମଧ୍ୟ ସମ୍ଭବ ହେଇପାରେ। ତ ଆଶା କରୁଛି ଏଇ ଚାରିଟି ରାଶି ମଙ୍ଗଳ ଗୋଚର ଯୋଗୁଁ ବହୁତ ଲକି ହେବେ, ବହୁତ ପାୱାରଫୁଲ୍ ହେବେ, ଏମାନଙ୍କ ଜୀବନରେ ବହୁତ କିଛି ଭଲ ହେବ। ଆଶା କରୁଛି ମୁଁ ବହୁତ କିଛି ଭଲ ଭଲ କଥା ଆପଣମାନଙ୍କୁ କହିଛି। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଏହା ଛଡ଼ା ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ସବୁବେଳେ ସୁରକ୍ଷିତରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଆପଣଙ୍କ ଉପରେ ଝରି ପଡ଼ୁ। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।